ଆମେ ଏବେ ଛୁଆ ପିଲାର ମା ଛୁଆ ଖାଇ ପିଇ ପୁଅ ଖାଉଛନ୍ତି, ଛୁଆ ସବୁ ଏଠି ଆଉ ଇଚ୍ଛାରେ ଆସିବେ କ୍ୟାମେରା ସାମ୍ନାକୁ ଆଜି। ତାର ସେ ପ୍ଲାନ୍ ଗଲେ ଟିକେ ଭଏସ୍ ଦେବା ପାଇଁ ବହୁତ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ ଜଣାଉଛି ମୋର ଜୀବନ ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଉ ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ, ମାନେ ଅଗଷ୍ଟ 15। ଆଉ ଏଇ ଦିନଟାଟି ତ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଆଜି ଦିନଟା ସବୁଠାରୁ ବେଷ୍ଟ ହେଉଛି, ପିଲାଦିନ କଥା ମନେ ପଡ଼ିଯାଏ। ଏବେ ଯେଉଁ ଗଣେଶ ପୂଜା, ସରସ୍ୱତୀ ପୂଜା ସ୍କୁଲରେ ସବୁ ହୁଏ, ପିଲାଦିନ କଥା ବହୁତ ମନେ ପଡ଼ିଯାଏ। ଗୋଟେ ବାର ତୀର୍ଥ ହେଲେ ସ୍କୁଲ ମାନଙ୍କରେ ରାତିରେ ନିଦ ହୁଏନି, କେମିତି ଉଠିକି ଫୁଲ ତୋଳିମୁ। ଆଉ ଗୋଟେ ସେ ଗୋଟେ ଥାଏ, ନୂଆ ଡ୍ରେସ୍ ପିନ୍ଧିବା ସ୍କୁଲ ୟୁନିଫର୍ମ ଛାଡ଼ିକି, ଆଉ ସେ ଗୋଟେ ଅଲଗା ଖୁସି ଥାଏ। ହେଲା, ସେଦିନ ତ ଆଉ ଫେରିବନି। ଆମେ ଏବେ ଛୁଆ ପିଲାର ମା ହେଲୁଣୁ, ଆଉ ଛୁଆ ଦିନ କଥା ମନେ ପଡ଼ି ଖାଲି ମନ ଦୁଃଖ କରିବା କଥା, ଆଉ ସ୍ମୃତି ଟିକେ ମନେ ପଡ଼ିଗଲେ ଖୁସି ହେବା କଥା। ଆଉ ସାଂସାରିକ ଜୀବନରେ ପଶିଲୁ, ସଂସାର କାମ ଆରମ୍ଭ ହେଲା। ସାଂସାରିକ ଜୀବନରେ ଯେମିତି ଚାଲେ ସେମିତି ଚାଲିଲା, ତା ସହିତ ଦାୟିତ୍ୱ ବଢ଼ିଲା, କର୍ତ୍ତବ୍ୟ ବଢ଼ିଲା, ଏମିତି ଜୀବନରେ ଚାଲେ। ଆଉ ଆଜି ଭଳି ପବିତ୍ର ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଆଉ ସ୍ୱାଧୀନତା ତ କହିଲେ ଆମ ଦେଶ ସତରେ ସ୍ୱାଧୀନ ହେଇଯାଇଛି, ଆଉ ସତରେ ସ୍ୱାଧୀନ ହେଲା ଭଳିଆ ମୋତେ କାହିଁ ଲାଗୁନି, ହେଲା ନା। ଆଉ ଆମେ ତ ବର୍ତ୍ତମାନ ଜଣଙ୍କ ହତିଆରେ ଅଛୁ, ମାନେ ଜଣଙ୍କ ଅଣ୍ଡରରେ ରହିବା ପାଇଁ ପଡ଼ୁଛି। କ'ଣ ସ୍ୱାଧୀନତା ଏଥିରେ? ନିଜ ସ୍ୱାଧୀନତା କ'ଣ? ନିଜେ ଯେତେବେଳେ ସ୍ୱାଧୀନତା ନିଜେ ଯେପର୍ଯ୍ୟନ୍ତ ଅନୁଭବ ନ କରିବେ, ନିଜେ ତ ନ ଫିଲ୍ କରିବେ, ସେ ସ୍ୱାଧୀନତା ସ୍ୱାଧୀନତା ନୁହଁ। ଆଉ ଆଜି ସବୁ ମାନେ ବେଳାବେଳି କାମ ସରିଯାଇଛି, କାହିଁକି ନା ଯେହେତୁ ଆଜି ଶନିବାର, ରୋଷେଇବାସ ଅଳ୍ପ। ଆମର ତ 3 ଜଣ ପରିବାର, ମୋ ପୁଅ ଛୋଟଟେ, ରୋଷେଇବାସ ଅଳ୍ପ, ତା ସହିତ ରେସିପି ଭିଡ଼ିଓ ମୁଁ ପକାଏ। ବେଳାବେଳି ଆଜି କାମ ସରିଯାଇଛି, ଆଉ ସେମିତି କିଛି କରିନାହିଁ। ଭାତ ଡାଲି ସନ୍ତୁଳା କରିଦେଇ ରଖିଦେଇ, ତା ସହିତ ଟିକେ ଆଚାର ଫାଚାର ଚଳିଯିବ। ଆଉ ପୁଅକୁ ବି ଗାଧେଇ ପାଧେଇ ଖୁଆଇ ଦେଇଛି। ଆଉ ତାପରେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି, ପ୍ରାୟ 12ଟା ସମୟ ହେବ। ତାପରେ ସାନ ପୁଅ ଆସିବେ 12:30 ଟାଇମ୍ରେ, 12:30 1 ଭିତରେ ଆସିବେ। ସେ ଖାଇ ପିଇ ସାରିଲା ପରେ, ମା ଛୁଆ ଖାଇ ପିଇ ପୁଅକୁ ଶୋଇ ସାରିଲା ପରେ ବାବୁ ଆସି ପହଞ୍ଚିବେ। ତାପରେ ଏମିତି କାମ ଧନ୍ଦା ଚାଲିବ। ଆଉ ଯେଉଁ ଭାବିଛି ଆପଣମାନଙ୍କ ସହିତ ଯେଉଁ କହୁଛି କି ଡେଲି ରୁଟିନ୍ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କ'ଣ ସେୟାର କରିବି କିଛି ବୁଝିପାରୁନି। ନା ନା, ଚଲା ନା, ଘରେ ଯେହେତୁ ସେ ରହିଛି ନାଟକ କରୁଛି। କ'ଣ ବନ୍ଦ ହେଇ? କ'ଣ ବନ୍ଦ ହେଇ? ଆଚ୍ଛା, ଫ୍ୟାନ୍ଟା ବନ୍ଦ ହେଇଯାଉ। ଆଜି ତ ତାର ବନ୍ଦ ବାନ୍ଦ କରିକି ଘରେ ରହିଛି। ଆଉ ବର୍ଷା ପ୍ରବଳ ସକାଳୁ, ଆମର କେତେବେଳେ ବର୍ଷା ହେଇଛି ମୁଁ ଜାଣିନି, କିନ୍ତୁ ସକାଳୁ ମୁଁ ଭୋର ଉଠିଲା ବେଳକୁ ବର୍ଷା ହେଉଛି। ସବୁ 5ଟାରେ ଗଲେ ପ୍ଲାଣ୍ଟ, ଆଉ କେତେବେଳୁ ତାର ବର୍ଷା ହଉ, ତାର ଆଜି ଯାଇନି ଅଙ୍ଗନବାଡ଼ି, ଆଉ ସେ ତାର ଶୋଇଥିଲା। ପତାକା ଉତ୍ତୋଳନ କରି ଛୁଆ ପଳେଇ ଆସିଲେ। ଆମ ପୁଅ ତାଙ୍କ ଦୋକାନରେ ପତାକା ଉତ୍ତୋଳନ କରିକି ସେଉ ଫେଉ ଧରିକି ଆସିଥିଲେ, ଆମେ ମା ଛୁଆ ଖାଇଛୁ। ଆଉ ସେଉ ବୁନ୍ଦିଆ ଖାଉଛନ୍ତି ଛୁଆ ସବୁ, ଏଠି ହସ ଖୁସି ଚାଲିଛି। ଆଉ ମୁଁ ତ ଆଜ୍ଞା ପରିବାରରେ ଏକା, ଆଉ ଆପଣମାନେ ମୋ ସହିତ ଛଡ଼ା ଆଉ କାହା ସହିତ କଥାବାର୍ତ୍ତା କରିବେ? ତା ଛଡ଼ା ସେମାନେ ତାଙ୍କ ଜୀବନରେ ବହୁତ ବ୍ୟସ୍ତ, ମୁଁ ସେମାନଙ୍କୁ ସେଥିପାଇଁ ଭିଡ଼ିଓରେ କିଛି ଆଣେନି। ଆଉ ସେ ଆସିଲେ ତାଙ୍କର ଖାଇଲେ, ତାଙ୍କ କାମରେ ଚାଲିଗଲେ, ଆଉ ମୁଁ ସେମାନଙ୍କୁ ସେଇଥିପାଇଁ ଭିଡ଼ିଓରେ ଇନଭଲ୍ଭ କରେନି। କାହାର ବଡି? ତୋର ବଡି କହୁଛି, ମୋର ବଡି। ସେମାନେ ଯେଉଁଦିନ ସ୍ୱ ଇଚ୍ଛାରେ କ୍ୟାମେରା ସାମ୍ନା ଫେସ୍ କରିବେ, ମୁଁ ତାଙ୍କୁ କ୍ୟାମେରାରେ ଆଣିବି। ଏପଟରେ ଭାତ କରିଦେଇଛି, ଏପଟରେ ସନ୍ତୁଳା, ସବୁ ପରିବାପତ୍ର ଯାହା ଭଲ ମନ୍ଦ ଥିଲା ସନ୍ତୁଳା କରିଦେଇଛି। ଆଉ ଏପଟରେ ଡାଲି କରିଦେଇଛି। ଆଉ ରୋଷେଇବାସ ମୋର ସରିଯାଇଛି, ଖାଲି ସେମାନଙ୍କ ଆସିବାକୁ ଅପେକ୍ଷା। ଆଉ ତାପରେ କାମଧନ୍ଦା ଚାଲିବ। ଆଉ ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆମ ଘର ଛାତ ଉପରେ ଅଛି, ହେଲା। ଆଜିକି ବାହାଘର 5 ବର୍ଷ ହେଇଗଲାଣି, ମୁଁ କେବେ ବି ଉପରକୁ ଆସିନଥିଲି। ମୋତେ ଟିକେ ଆସିବାକୁ ଭୟ ଲାଗେ, ଛାତ ଉପରକୁ ଯିବାକୁ ଟିକେ ଭୟ ଲାଗେ, ଆଉ ମୁଁ ସେଇଥିପାଇଁ ଆସେନା, କାହିଁକିନା ଉପରୁ ତଳକୁ ଅନେଇବା ମୋତେ ଟିକେ ଡର ଭୟ ଲାଗେ, ମୁଁ ସେଥିପାଇଁ କେବେ ଉପରକୁ ଆସେନି। ଆଉ ଆଜିକୁ ଏଇ ଜାଗାରେ ପହଞ୍ଚିବା ମୋତେ 5 ବର୍ଷ ଲାଗିଗଲା। ଆଉ ଏ ଉପରୁ ତଳକୁ ଅନେଇଲା ବେଳକୁ ଦୁନିଆଟା କେତେ ଛୋଟ ଲାଗୁ ଦେଖୁଛନ୍ତି। ସକ୍ସେସ୍ ଗୋଟେ ଏମିତି ଜିନିଷ, ଆପଣ ଥରେ ଉପରକୁ ଉଠିଗଲା ପରେ ଆପଣଙ୍କୁ ସବୁ ପରିଶ୍ରମ ପୁରା ଛୋଟ ଭଳିଆ ଲାଗିବ, ଠିକ୍ ସେମିତି। ଆଉ ମୁଁ ବେଶ ସମୟ ଏଠି ରହିବିନି, କାହିଁକିନା ଏଠି ରହିଲେ ମୋ ମୁଣ୍ଡ ଫୁଣ୍ଡ ବହୁତ ବୁଲାଏ। ଆଉ ପୁଅକୁ ବି ତଳେ ଛାଡ଼ି ଦେଇ ଆସିଛି, ତାକୁ ଶୁଆଇ ଦେଇ ଆସିଛି। ଆଉ ମୁଁ ପଳେଇବି। ମୁଁ ତଳକୁ ଯାଏ, ଆପଣଙ୍କ ସହିତ କଥା ହେଉଛି। ମୁଁ ଆପଣମାନଙ୍କୁ କହୁଥିଲି କି ସେ ଦୁଇ ଭାଇଙ୍କୁ କାହିଁକି ମୁଁ କ୍ୟାମେରା ସାମ୍ନାକୁ ଆଣେନି। ଯେତେବେଳେ ସିଏ ତାଙ୍କ ନିଜ ସ୍ୱଇଚ୍ଛାରେ ଆସିବେ କ୍ୟାମେରା ସାମ୍ନାକୁ, ମୁଁ ତାଙ୍କୁ ଆଣିବି। ଆଉ ତାଙ୍କୁ କୌଣସି ଜବରଦସ୍ତ ନାହିଁ। ତାଙ୍କୁ ଜବରଦସ୍ତି କରିକି କ୍ୟାମେରାକୁ ମୁଁ ଆଣିବା ପାଇଁ ଚାହେଁନି। ସେ ଯେଉଁଦିନ ସ୍ୱଇଚ୍ଛାରେ କ୍ୟାମେରା ସାମ୍ନାକୁ ଆସିବେ, ମୁଁ ତାଙ୍କୁ ଆଣିବି, ହେଲା। ଆଉ ଏବେ ତଳକୁ ଯାଉଛି, ପୁଅକୁ ଛାଡ଼ି ଦେଇ ଆସିଛି। ଜୁତାଟା ପିନ୍ଧିକି ଆସୁନୁ, ଆସିବେ ଯା। ଜୁତାଟା ପିନ୍ଧିକା, ଜୁତାଟା ପିନ୍ଧିକା। ହୁଁ ବୋଉ। ତ ସାଙ୍ଗମାନେ, ମୋ ଧନ ତା ବାବାଙ୍କ ଆସିବା ଟାଇମ୍ ହେଇଗଲାଣି। ମୋ ଧନ ତାର କ'ଣ ହେଉଛି ଦେଖନ୍ତୁ। ଆଜି ଖରାବେଳେ ଶୋଇନି, ତା ବାବାଙ୍କ ବାଟକୁ ଚାହିଁକି ରହିଛି। ଖାଲି କହୁଛି କାହାନ୍ତି କାହାନ୍ତି। ର, ଆସିବେ ର। ଓଇ, ତୁ ଏଠି କାହିଁ ଛିଡ଼ା ହେଇଛୁ? ଆଁ, ତୋ ବାବା ଆସିବେ? ଆଁ, ବାବା ଯାଇଛନ୍ତି ବୁଲିବାକୁ। ଆଁ, ପ୍ଲାଣ୍ଟ ଯାଇଛନ୍ତି। ଆଁ, ଏଇ ଆସିଗଲେ, ଯା। ଏ ତା ବାବା ଆସିଲେ, ସେ କ'ଣ ହେଉଛି ଦେଖିବ। ତା ବାବା ଆସିଲେ। ମାନେ ବସେଇନି ଏଟାକୁ ଟିକେ। କ'ଣ ହେଉଛି? ଏତିକି ବାଟ ନ ହେଇଥିଲେ ହେଇନଥାନ୍ତା। ଏ ତା ବାବା ଆସିବା ବାଟକୁ ଚାହିଁକି ରହିଛି ଆଜି। ବାବା ଆସିଲେ ଯାଉଛି ଗାଧେଇ ପାଧେଇ ଖାଇବାକୁ ଦେବି, ପରେ ଆପଣମାନଙ୍କ ସହିତ କଥା ହେବି। ତ ବାବା ଆଜି ଦେଶ ସ୍ୱାଧୀନ ନ କରିକି ପ୍ଲାଣ୍ଟ ପଳେଇଥିଲେ। ଚାଲ, ଗାଧେଇବନି? ଚାଲ, ପଛପଟର ବହି ଦେଖିକି। ଆଉ ସେଇଠୁ ଆଉ ବ୍ୟାଗଟା ଦେଇପାରିଲିନି ବାପା ପୁଅ। ଦେଖିକି ବସ ଯା। ବାପ ମାନେ ହେଲେ ଏଇଆ। ସକାଳ 5ଟାରୁ ଯାଇଥିଲେ, ଆସିକି ଦିନ 2:30 ହେଲେ ପହଞ୍ଚିଲେ। ତଥାପି ପିଲାର ଖୁସି ପାଇଁ ଯିବାକୁ ପଡ଼ିଲା। ବାପ ମା ହେଲେ ସବୁ ବଦଳି ଯାଆନ୍ତି। ପୁଅ ଖାଲି କହିଦେଲା, ବାବା ମୁଁ ସୁନପାମ୍ପୁଡ଼ି ଖାଇବି। ପୁଅ ଖାଲି ଏତିକି କଥା କହିଛି, ବାବା ମୁଁ ସୁନପାମ୍ପୁଡ଼ି ଖାଇବି। ଆଉ ସେ ଆଗ ପଛ ଭାବି ନଚିନ୍ତି ପଳେଇଲେ। ହେଲା ନା, ବାପା ମା ହେଲା ମାନେ ସବୁ କିଛି ବଦଳିଯାଏ, ନିଜ ଚିନ୍ତାଧାରା ଆଉ ସବୁ କିଛି ବଦଳିଯାଏ, ନିଜ ଖୁସି ସବୁ ସେସବୁ ପଛରେ ପକାଇବା ପାଇଁ ପଡ଼େ। 5ଟାରେ ସେ ପ୍ଲାଣ୍ଟ ଗଲେ, ମାନେ 4:30ରୁ ଉଠିଲେଣି। ବର୍ତ୍ତମାନ ଟାଇମ୍ 2:30। କ'ଣ ସକାଳେ ମୁଠେ ଖାଇଛନ୍ତି, ପଳେଇଲେ। ଇଏ ବି ପୁଅ, ମୋ ଆମ ସବୁ ପୁଅ ମାନେ ମାଆକୁ ବେଶୀ ଭଲ ପାଆନ୍ତି। ମୋ ପୁଅ ଟିକେ ଅଲଗା, ତା ବାବାଙ୍କୁ ବେଶୀ ଭଲ ପାଏ। ଆଉ ବାବାକୁ ବାବା ଆସିବେ ବୋଲି ଖରାବେଳେ ଶୋଉନି ଟୋଟାଲି। ତାଙ୍କର ଏ ସିଫ୍ଟ ହେଲେ ଟୋଟାଲି ଖରାବେଳେ ଶୋଇବନି। ଯଦି କାଁ ଭାଁ ଯଦି ଶୋଇଲା 15 ମିନିଟ୍, 10 ମିନିଟ୍, ଘଣ୍ଟା, ଯେଉଁ ଛୁଆ 2 ଘଣ୍ଟା ଶୋଇବ, ସେଠି 10 ମିନିଟ୍ ଶୋଇବ, ତ ନିଦ ହେବନି। ତ ଆସିଲେ ଯାଇ ସେ ଯାଇ ଗାଧେଇବେ। ଗାଧେଇ ସାରିଲା ପରେ ତାଙ୍କୁ ଖାଇବା ପିଇବାକୁ ଦେଇ ପୁଣି ଆପଣମାନଙ୍କ ସହିତ କଥାବାର୍ତ୍ତା ଜାରି ରଖିବି। ଦେଖିବା କ'ଣ ହେଉଛି। ସାଙ୍ଗେ ସାଙ୍ଗେ ପାଗଟା ଭଲ ଥିଲା, ପୁଣି ବର୍ଷା ପକେଇଲାଣି। ଏ ଲୁଗାପଟା ଶୁଖେଇ ଦେଉନି, କିଛି କରେଇ ଦେଉନି, ଭାରି ବିରକ୍ତି ଲାଗିଲାଣି ବର୍ଷାରେ ଚପର ଚପର ହେଇକି ନା। ଆମ ସେପଟରେ ମାନେ ବଡ଼ି ପାଇଁ ଟୋଟାଲ୍ ଛାଡ଼ୁନି, ଚାଷବାସ ଏଥର କିଛି କରେଇଦେବନି। ଏପଟେ ପାହାଡ଼ିଆ ଅଞ୍ଚଳ, ପାଣି ଗୁଡ଼ା ଗଡ଼ି ଯାଉଛି। ଆମର ସେପଟେ ଯେଉଁ ତଳୁଆ ଅଞ୍ଚଳ, ପାଣି ଗୁଡ଼ା ରହୁଛି, ଆଉ ଚାଷବାସ କିଛି କରେଇ ଦେଉନି, ଭାରି ହଇରାଣ କରୁଛି। ଏଥର ଚାଷ ପାଇଁ ବହୁତ ଲୋକ, ମାନେ ତଳୁଆ ଅଞ୍ଚଳ ଲୋକ ବହୁତ ହଇରାଣ ହେବେ। ଆଉ ଏ ବର୍ଷା ପୁଣି ପକେଇଲାଣି, ଝିପିରି ଝିପିରି ପକେଇଲାଣି। ଯାଉଛି ଲୁଗାପଟା ସବୁ ତୁଳା ତୁଳି କରିଦିଏ। କ'ଣ ହେଉଛି ସିଏ ଦେଖୁନାହାନ୍ତି, ଦେଖୁଛନ୍ତି ନା? ଘଡ଼ିଏ ପାଗ ଘଡ଼ିଏ ଭଲକୁ ଘଡ଼ିଏ ଖରାପ। ସକାଳେ ପକାଉଥିଲା, ଟିକେ ଛାଡ଼ି ଯାଇଥିଲା, ପୁଣି ପକେଇଲାଣି। ମୁଁ ଯାଏ। ତ ସାଙ୍ଗମାନେ, ତା ବାବା ତାଙ୍କର ତାକୁ ନେଇ ପଳେଇଥିଲେ ବୁଲିବାକୁ। ତାପରେ ଆସିକି ଗାଧେଇ ପାଧେଇ ଖାଇ ପିଇ ପୁଣି ବାପା ପୁଅ ପଳେଇଲେ। ଆଉ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆଉ ମୋତେ ଟିକେ ଘରେ ଭଏସ୍ ମାନେ ସର୍ଟସ୍ ଭିଡ଼ିଓରେ ଟିକେ ଭଏସ୍ ଦେବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ମୁଁ ସେଥିପାଇଁ ଗାଡ଼ି ଭିତରେ ପ୍ରାୟ ଦେଇଦିଏ। ଆଉ ସେଥିପାଇଁ ମୁଁ ଏଠି ଆସିକି ସେ କାମ କରୁଥିଲି। ସେମାନେ ଖାଇ ପିଇ ସାରିଲା ପରେ ବାସନ ସବୁ ଧୁଆଧୁଇ କରିଦେଇଛି। ତାପରେ ଯେମିତି ଅପରାହ୍ନର କାମ, ଦାଣ୍ଡ ବାଡ଼ି ଓଳେଇମି, ସଫା କରିକି ସଞ୍ଜ ସଳିତା ସଞ୍ଜବେଳେ ସଞ୍ଜବତୀ ଦେମି, କାମ ଚାଲିଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି, ମୋ ପୁଅ ମୋ ଅପେକ୍ଷା ତା ବାବାଙ୍କୁ ଟିକେ ବେଶୀ ଭଲ ପାଏ। ଆଉ ତା ବାବା ଥିଲେ ସେ ମୋତେ ବିଲକୁଲ ପଚାରିବନି। ସେ ତାଙ୍କର ପଳେଇଲେ ବାପା ପୁଅ, ମୁଁ ମୋ କାମ କରୁଛି। ଆଉ ଏମିତି ତ କାମ ଚାଲିଛି। ଭାରି ବିରକ୍ତି ଲାଗିଲାଣି। କେତେ ସେ ରାତି ପାଇ ସକାଳ ହେଲେ ପୁଣି ସେଇ କାମକୁ ସେଇ କାମକୁ ରିପିଟ୍ ପରେ ରିପିଟ୍ କରିବ। ଆଉ ଏ ବର୍ଷା ଦିନ ଫେରେ ଏପଟ ସେପଟ ଚପଟ ଚପଟ ହେଇକି ଛୁଆ ସମ୍ଭାଳି ଘର କାମ, ଭାରି ବିରକ୍ତି ଲାଗିଲାଣି। ମନ ହେଉଛି କୁଆଡ଼େ ଯାଇ ଟିକେ ବୁଲାବୁଲି କରିକି ଆସିବା ପାଇଁ। ଆଉ କୁଆଡ଼େ ବା ଯିବି? ଯାଇ ଯାଇ ସେ ଘରକୁ ଟିକେ ଯିବି। ଆଉ ଏବେ ସେମିତି ଛୁଆଟାକୁ ଧରି କୁଆଡ଼େ ଯିବି? ବର୍ଷା ଦିନ କୁଆଡ଼େ ଯାଇ ହେବନି। ଆଉ କିନ୍ତୁ ଭାରି ବିରକ୍ତି ଲାଗୁଛି ଆଉ ଭଲ ଲାଗୁନି। ଆଉ ଦେଖାଯାଉ ମୋର ଏଇ ଚ୍ୟାଲେଞ୍ଜ କେବେ ପୂରଣ ହେଉଛି। ଆପଣମାନେ ଯଦି ସପୋର୍ଟ କରିବେ, ମୋ 6 ମାସ ଭିତରେ ନିଶ୍ଚୟ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ସେଥିପାଇଁ ପ୍ଲିଜ୍ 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 ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଦେଖିକି ଗୋଟେ ଲାଇକ୍ଟେ ନିଶ୍ଚୟ କରନ୍ତୁ। 6 ମାସ ଭିତରେ ଯଦି ମୁଁ ଏ କାମ ପୂରଣ ନ କରେ, ପୁଣି ମୋତେ 2 ବର୍ଷ ଆହୁରି ଅଧିକା ପରିଶ୍ରମ ଲାଗିବ। ଆଉ କିନ୍ତୁ ମୁଁ ଭାବୁଛି 6 ମାସ ଭିତରେ ପୂରଣ ହେଇଯିବ। ଆପଣମାନେ ଟିକେ ସପୋର୍ଟ କଲେ ନିଶ୍ଚୟ ହେଇଯିବ। ଆଉ ଆପଣମାନଙ୍କୁ କ'ଣ ବା କହିବି? ଦେଖାଯାଉ ସେ ବାପା କେତେବେଳେ ଆସିବେ, ଆସନ୍ତୁ, ମୁଁ ମୋ ଘର କାମ କରିବି। ଆଉ ଏମିତି ଚାଲିବ ଆଉ କ'ଣ। ତ ସାଙ୍ଗମାନେ, ଦାଣ୍ଡ ବାଡ଼ି ଓଳେଇ ଦେଇକି ମୁଁ ଆସିଲି। ପ୍ରବଳ ଜୋରରେ ବର୍ଷା ହେଉଛି ଆଉ କେଉଁଠି ବି ଆପଣଙ୍କ ସହିତ କଥା ହେଇପାରିବିନି। ସେଥିପାଇଁ ପୁଣି ଥରେ ଗାଡ଼ି ଭିତରକୁ ଆସିଲି। ଆଉ ଆଜିର ଏଇ ସ୍ୱାଧୀନତା ଦିବସଟି ମୋର ଏମିତି ଥିଲା। ମାନେ ଆଜିର ଏଇ ସ୍ୱାଧୀନତା, 80ତମ ସ୍ୱାଧୀନତା ଦିବସ ଏମିତି ମୋର ଥିଲା। ଆଉ ଆପଣମାନଙ୍କୁ 80ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମହାପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ଦିନଟି ତ କେମିତି ଥିଲା ଆପଣମାନେ ଦେଖିଲେ, ଜାଣିଲେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଗୋଟେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ନୂଆ ନେକ୍ସଟ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ ସକାଳକୁ ନେଇକି। ଆଉ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।